ପରକୀୟା ପ୍ରୀତିକୁ ନେଇ ଥାନାରେ ଆସି ମାମଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମରେ। ସୁବଳୟା ଗ୍ରାମର ପ୍ରତାପ ପିହାଣ, ଯିଏ ନିଜ ସ୍ତ୍ରୀକୁ ମାରଧର କରିବା ସହିତ ଅତର୍କିତ ଆକ୍ରମଣ କରିଥିବା ନେଇ ହୋଇଛି ଅଭିଯୋଗ। ଏନେଇ ସ୍ତ୍ରୀ ଟିକିନା ପିହାଣ ନରସିଂହପୁର ଥାନାରେ ଆସି ଏତଲା ଦେଇଛନ୍ତି। ସୂଚନା ମୁତାବକ, ବିଗତ କିଛି ବର୍ଷ ହେବ ନୂଆ କାଠକୁଣ୍ଡ ଗ୍ରାମର ଜୈନିକ ମହିଳାଙ୍କ ସହିତ ପ୍ରତାପଙ୍କର ପରକୀୟା ପ୍ରୀତି ରହିଥିବା ନେଇ ସ୍ତ୍ରୀ ଅଭିଯୋଗ କରିଛନ୍ତି, ଯାହାକୁ ବାରମ୍ବାର ବିରୋଧ କରିବା ସହିତ ନିଜ ସ୍ୱାମୀକୁ ଟିକିନା ସବୁବେଳେ ଭଲ ବାଟକୁ ଆଣିବାକୁ ଚେଷ୍ଟା କରିଥାନ୍ତି। ହେଲେ ପ୍ରାୟତଃ ସମୟରେ ଘରକୁ ବିଳମ୍ବିତ ରାତିରେ ଫେରିଥାନ୍ତି ପ୍ରତାପ ଏବଂ ନିଜ ସ୍ତ୍ରୀଙ୍କ ସହିତ କିଛି ବି କଥାବାର୍ତ୍ତା କରିନଥାନ୍ତି। ଲୁଚି ଲୁଚି ଫୋନ୍ରେ ଜୈନିକା ମହିଳାଙ୍କ ସହିତ କଥା ହୁଅନ୍ତି ବୋଲି ଟିକିନା ଅଭିଯୋଗ କରିଛନ୍ତି। ତେବେ ଏସବୁ ଜାଣିବା ପରେ ଟିକିନା ବାରଣ କରିବାରୁ ଅନେକ ସମୟରେ ପ୍ରତାପ ତାଙ୍କୁ ମାଡ଼ ମାରିଥାନ୍ତି। ବିଗତ 12 ବର୍ଷ ହେଲା ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇ ରହିଥିଲେ ସୁଦ୍ଧା ପ୍ରଥମ ବର୍ଷକ ପରେ ଜନୈକା ମହିଳାଙ୍କ ସହିତ ପ୍ରତାପଙ୍କର ଦୈହିକ ପ୍ରେମ ସମ୍ପର୍କ ରହିଥିବା କଥାକୁ ଜାଣିପାରିଥିଲେ ଟିକିନା। ଏହି କଥାକୁ ନେଇ ବହୁ ସମୟରେ ଟିକିନାଙ୍କୁ ମାଡ଼ଗାଳି ଶୁଣିବାକୁ ପଡ଼ିଥାଏ। ତେବେ ଟିକିନା ମାନସିକ ଦୁଃଖରେ ଜୀବନ ହାରିବାକୁ ବି ଉଦ୍ୟମ କରିଥିଲେ। ମରଣ ମୁହଁରୁ ମେଡିକାଲ ଯାଇ ପୁଣି ଘରକୁ ଫେରିଥିଲେ ଟିକିନା। ଏମିତି ବହୁବାର ମାଡ଼ ମାରୁଥିଲେ ପ୍ରତାପ ନିଜ ସ୍ତ୍ରୀ ଟିକିନାଙ୍କୁ। ଏଥିରେ ଅସହ୍ୟ ହୋଇ ମଝିରେ ମଝିରେ ନିଜ ବାପ ଘରକୁ ଚାଲି ଯାଉଥିଲେ ଟିକିନା। ହେଲେ ଟିକିନାଙ୍କର ମାମୁଁ ବୁଝାସୁଝା କରି ପୁନଶ୍ଚ ସବୁ ସମାଧାନ କରୁଥିଲେ। ହେଲେ ଯେତେ ବୁଝାଇଲେ ସୁଦ୍ଧା ପ୍ରତାପ କିନ୍ତୁ ଠିକ୍ ବାଟକୁ ଆସୁନଥିଲେ। ଏହାରି ଭିତରେ ଗତ 28 ତାରିଖ ମଙ୍ଗଳବାର ରାତିରେ ପ୍ରତାପ ନିଜ ସ୍ତ୍ରୀଙ୍କୁ ଗାଳିଗୁଲଜ କରିବା ସହିତ ଜୈନିକା ମହିଳାଙ୍କ ପୁଅ ପାଖକୁ କାହିଁକି ଫୋନ୍ କରିଥିଲୁ ବୋଲି କହି ଟିକିନାଙ୍କୁ ଭୀଷଣ ମାଡ଼ ମାରିଥିଲେ, ଯାହାଫଳରେ ଟିକିନାଙ୍କର ବାମ କାନ ଫାଟି ଯାଇଥିଲା। ଦେହ ସାରା ମାଡ଼ ମାରି ନଳା ଫଟାଇ ଦେଇଥିଲେ। ଶେଷରେ ମାରିଦେବାକୁ ଉଦ୍ୟମ କରିବା ସମୟରେ ପରିବାର ଲୋକେ ଟିକିନାଙ୍କୁ ରକ୍ଷା କରିଥିଲେ। ଏନେଇ ଟିକିନା ନରସିଂହପୁର ଥାନାରେ ଆସି ଏତଲା ଦେଇଛନ୍ତି।
ସେ 12 ବର୍ଷ ଭିତରେ ତାର ଗୋଟେ ବି ଝିଅ ଆଜ୍ଞା ଅଛି। 12 ବର୍ଷରେ ସୁବଳିଆରେ ଆଜ୍ଞା ରହିବ 4 ଦିନ, ବୋପା ରହିବ ବାକି 20 ଦିନ କି 22 ଦିନ। ବହୁତ ଦୁଃଖ ଯନ୍ତ୍ରଣା ଦେଇଛନ୍ତି। ମାଡ଼ ପିଟି ହେବ, ମୁଁ ଯିବି ଭଦଲି ଫାଇନାଲ୍ କରିବାକୁ, ମାମୁଁ ଆସ। ମୁଁ କହିଲି, ତୁମେ ଏତେ ଗଣ୍ଡଗୋଳ, ତୁମର ଲାଜ ଲାଗୁନି? ତୁମେ ଜଣେ ଶିକ୍ଷିତ, ସବୁଆଡ଼େ ବୁଲୁଛ, ଏମିତି ବ୍ୟବହାର କ'ଣ କରୁଛ? ନା ଆଉ ଯାହା ହେଇଛି ଆସ, ମୁଁ ତୁମ ଭାଣିଜୀ କହ, ମୋ ଭାଣିଜୀ କହିବି ଆସିବ। ଏମିତି ବାରମ୍ବାର ଆଜ୍ଞା 11 ବର୍ଷ ହେଲା। ଗତ ଯେଉଁ ହେଇଥିଲା ଆମର ଗତ ବର୍ଷ 10 ବର୍ଷ ମାଡ଼ ପିଟି ରାତିରେ ହେଲା। ରାତିରେ ହେବା ଦ୍ୱାରା ଝିଅ ନ ସହିପାରି ବିଷ ଖାଇଦେଲା। ବିଷ ଖାଇଲା ପରେ ତା ବାପ ଖବର ପାଇ କେଉଁଠୁ ମୁଁ ବି ଜାଣିନଥିଲି ଆଜ୍ଞା, ସେ ବାପ ଖବର ପାଇକି ଝିଅକୁ ଆଣିଲା ନର୍ସିଂ ମେଡ଼ିକାଲକୁ। ନର୍ସିଂ ମେଡ଼ିକାଲ ଆସିକି ସେଠି ପଠେଇଦେଲେ କ'ଣ ମାନେ କିମ୍ସକି। କିମ୍ସରେ ଝିଅ ଭଲ ହେଇକି ତା ବାପ ଘରେ ରହିଲା। ଦୀର୍ଘ 3 ମାସ ରହିଲା ଭିତରେ ସେ ଆଉ ପଚାରିନି କି କ'ଣ ମୋ ସ୍ତ୍ରୀ ହେଇଛି, ବିଲକୁଲ ବୁଝିନି। ତା ଉପା ଖର୍ଚ୍ଚ କରିବ, ନିରୀହ ଲୋକ ଆଜ୍ଞା, ସେ ଖର୍ଚ୍ଚ କରିକି ତାକୁ ଭଲ କଲା। 3 ମାସ ପରେ ଆମ ଘରକୁ ପ୍ରତାପ ବାବୁ ଆସିଲେ। କହିଲେ, ମାମୁଁ ଯାହା ହେଇଛି ହେଇଛି, ଏବେ କ'ଣ କରିବା? କହିଲେ, କ'ଣ କରିବା, ତୁମେ ତ ମୋ ସ୍ତ୍ରୀ ବାଡ଼େଇବ, ଝିଅ ସେ ବିଷ ଖାଇଲେ ମରିଯାଇଥାନ୍ତା, ଏବେ କ'ଣ ମୁଁ ଆଉ କରିବି? ନା ତୁମେ ଆସ ଯିବା, ମାମୁଁ ମାଇଁ ଆସ, ଯାଇକି ତାକୁ ବୁଝାସୁଝା କରି ଆଣିବା। ଝିଅ ଆସିଲା ମାନେ ଶାଶୁଘରକୁ ତା ସ୍ୱାମୀ ସାଙ୍ଗରେ। ଆସିଲା ପରେ ଏବେ ଏଇ ଯେଉଁ ଇଲେକ୍ସନ୍ ମାଟରେ ଆଜ୍ଞା କ'ଣ ହେଇଛି ଆମ ତାଙ୍କ ଭିତରେ, ମୁଁ ଆଜ୍ଞା ମୋତେ ଜ୍ଞାତ ନାହିଁ ଭଲରେ। ସିଏ ଝିଅକୁ କ'ଣ କହିଲା, ମାମୁଁ ଘର ସମ୍ପର୍କ କାଟିଦେ ଆଉ ସମସ୍ତେ ସମ୍ପର୍କ କାଟିଦେ। ନା କାହିଁକି ମୁଁ କାଟିବି, କ'ଣ ହେଇଛି କାଟିବି? ସେ କହିଲେ, ଏମିତି ତ ତୋ ଭାଇ ମୋ ବିରୋଧରେ ଯାଉଛି, ଅମକ କରୁଛି, ତୁ ସମ୍ପର୍କ କାଟେ। ନା ମୁଁ ସମ୍ପର୍କ କାଟିନି, ସେଠି ମାଡ଼ ପିଟି କରିଛି ଆଜ୍ଞା।
ଏପଟେ ନରସିଂହପୁର ଥାନାରେ କେସ୍ ନମ୍ବର 95/2024ରେ ଏକ ମାମଲା ରୁଜୁ ହେବା ସହ ଆଇପିସି ଧାରା 1860 ସେକ୍ସନ 498 ଏ, 323, 294, 506 ପ୍ରତାପଙ୍କ ନାମରେ କେସ୍ ଲାଗିଛି। ପୂର୍ବରୁ ପ୍ରତାପ ନିଜ ଧର୍ମପତ୍ନୀ ଟିକିନାଙ୍କ ନାଁରେ ଏକ ଖରାପ କଥା କହି ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ କରିଥିଲେ, ଯାହାକୁ ନେଇ ନରସିଂହପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ତାଙ୍କ ସ୍ତ୍ରୀ ଟିକିନା। ନରସିଂହପୁର ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ତଦନ୍ତ ଜାରି ରହିଛି। ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲି ଆମର ସୁବଳୟା ଗାଁର ଟିକିନା ପିହାଣ ତାଙ୍କ ଯାହାଙ୍କ ବିବାହର ପ୍ରାୟ 12 ବର୍ଷ ହେବ, ସେ ତାଙ୍କ ସ୍ୱାମୀଙ୍କ ନାଁରେ, ତାଙ୍କ ସ୍ୱାମୀ ନାଁ ହେଲା ପ୍ରତାପ ଚନ୍ଦ୍ର ପିହାଣ, ତାଙ୍କ ନାଁରେ ଏକ ଅଭିଯୋଗ ଦେଇଥିଲେ। ସେ ଅଭିଯୋଗକୁ ଭିତ୍ତି କରି ଆମେ ନରସିଂହପୁର ଥାନା କେସ୍ ନମ୍ବର 95/2024 ଏକ ମକଦ୍ଦମା ରୁଜୁ କରି ତା'ର ତଦନ୍ତ ଚାଲୁ ରହିଛି।
ଏପଟେ ଏହି ଘଟଣାରେ ସ୍ୱାମୀ ପ୍ରତାପଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏକ ପବିତ୍ର ସମ୍ପର୍କ ଦର୍ଶକ ବନ୍ଧୁ, ଯାହାର ମୂଳ ଆଧାର ହେଉଛି ସ୍ନେହ ଏବଂ ବିଶ୍ୱାସ। ଯଦି ଏଥିରେ ଟିକିଏ ବି ଊଣା ହୁଏ, ତେବେ ଏହି ସମ୍ପର୍କ ତିଷ୍ଠିବା ବହୁ କଷ୍ଟକର ହୋଇପଡ଼େ। ନରସିଂହପୁର ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।